ଏଇ ତ ଆସୁ ପାଗଳ ମହିର ମନ ଅଭିଳାଷେ। ବ୍ରହ୍ମବରେ ହେଲେ ବଳିଆନ, ଭବିଷ୍ୟତେ ଦେବ କାର୍ଯ୍ୟ କରିବ ଯେ ନଷ୍ଟ। ନା ନା, ଭୁଲାଣ ତାକୁ ଫେରାଇବେ ଏଠୁ।
ପ୍ରଣାମ ଫେରନ୍ତୁ।
ଜାଣେ ମହି, ଯାଉଅଛୁ ତପସ୍ୟା ସ୍ଥଳେ, ହେଲେ କହିକି ପାରିବୁ ମହି, ଆରେ କାହାକୁ ଜପିଲେ ତୁହି ହେବୁ ବଳିଆନ?
ଦେବର୍ଷି, ଜାଣ ନାକି ତୁମେ ବିନା ବଳେ ନୁହନ୍ତି ଦାନବ ବଳିଆନ। ଯାଉଅଛି ଦେବପତି ବ୍ରହ୍ମାଙ୍କ ନିକଟକୁ, ହେବି ମୁହିଁ ମହାବଳିଆନ।
ମହି।
ଦେବର୍ଷି।
ତୁ ଗୋଟାଏ ପାଗଳରେ ମହି।
ଏଇ ଦେବର୍ଷି, କଥାଟାକୁ ସଂଯତ କର ଦେବର୍ଷି।
ଖାଲି ପାଗଳ ନୁହେଁ ମହି, ତୁ ହେଉଛୁ ଗୋଟେ ବୁଢା ପାଗଳ। ମହି।
ଦେବର୍ଷି।
ଆରେ ପାଗଳ କି ମହିରାବଣ।
ଏଇ ଦେବର୍ଷି।
ଆରେ ପାଗଳ କି ମହିରାବଣ, ଆରେ କିବା ବୁଦ୍ଧି ତୋର ହୋଇଛି ଭ୍ରମ।
ଦେବର୍ଷି।
ପାଗଳ କି ମହିରାବଣ, କିବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହିରାବଣ। କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି।
କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି।
ମହି।
ଦେବର୍ଷି।
ଆରେ କାହାକୁ ଜପିଲେ ହେବୁ ବଳିଆନ, କିବା ବୁଦ୍ଧି ତୋର ହୋଇଛି ଭ୍ରମ।
ଏଇ ଦେବର୍ଷି। ଦେବର୍ଷି, ତୁମେ ବେଦପତି ବ୍ରହ୍ମାଙ୍କର ପୁତ୍ର ହୋଇ ପିତାଙ୍କ ନାମରେ କରୁଛ ମିଛ କଳଙ୍କ। ନା ଦେବର୍ଷି, ନା, ତୁମର ଆଦେଶ ଚଳି ଯିବି ନାହିଁ, ଯିବି ନାହିଁ, ଯିବି ମୁହିଁ ବେଦପତି ବ୍ରହ୍ମାଙ୍କ ନିକଟେ।
ନାରାୟଣ, ଆରେ ମନେ ହେତୁ କର, ଆରେ ମନେ ହେତୁ କର ସେହି ବେଦବର, ଆରେ କେତେ ଦୈତ୍ୟ କଲେ ବରଦାନ। ମନେ ହେତୁ କର ସେହି ବେଦବର, କେତେ ଦୈତ୍ୟ କଲେ ବରଦାନ। ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୁଅନ୍ତି ନିଧନ। ପାଗଳ କି ମହି। ମନେ କର ବୀର, ସତ୍ୟ ଯୁଗ ହିରଣ୍ୟକଶ୍ୟପ ବ୍ରହ୍ମଙ୍କ ଠାରୁ ପାଇଥିଲା ବର। ଆରେ କହ କହ, ରହିଲେ କି ସେହି ଅମର ହୋଇଣ?
ଦେବର୍ଷି, ଦେବର୍ଷି, ବ୍ରହ୍ମାଙ୍କ ବଳ ଯେବେ ହୋଇଯାଏ ଚୂର୍ଣ୍ଣ। ହଁ, ଯିବି ମୁହିଁ ମୃତ୍ୟୁଞ୍ଜୟ ଶିବଙ୍କ ନିକଟେ। ଶିବଙ୍କ ବଳରେ ହେବି ବଳିଆନ।
ଆରେ ମହି, ତୁ ସତାଏ ଗୋଟେ ପାଗଳରେ ମହି।
ଦେବର୍ଷି।
ଆରେ ସିଏ ତ ପାଗଳା।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନ।
ଦେବର୍ଷି,
ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି। ବର ଦେଲେ କୂଟ କରିଦେଉଛନ୍ତି, କୂଟ କରିଦେଉଛନ୍ତି, ଦେବଙ୍କ କୂଟରେ ଯାଏ ସେ ପ୍ରାଣ।
ଦେବର୍ଷି, ଏବେ କୁହନ୍ତୁ ଦେବର୍ଷି, କାହାକୁ ମାଗିନ ବର ହୋଇବି ବଳିଆନ? ତେବେ କୁହନ୍ତୁ ଦେବର୍ଷି।
ଆରେ ଏହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ।
ଦେବର୍ଷି,
ଏହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ।
ଦେବର୍ଷି,
କିଏ ରାଜଶ୍ରୀ ବାନ୍ଧି ରହିଅଛ, କିଏ ରାଜଶ୍ରୀ ବାନ୍ଧି ରହିଅଛ, ତାର ସାଇ ସଂସାରେ ଜାଣ।
ତେବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା? ତାଙ୍କୁ ପୂଜିନ ମୁଁ ହେବି ବଳିଆନ। କୁହନ୍ତୁ ଦେବର୍ଷି, ମତେ କୁହନ୍ତୁ ଦେବର୍ଷି।
ଯେ ସୃଷ୍ଟି ସ୍ଥିତି ଲୟ ଓ ବିଲୟର କାରଣ ସେ ହେଉଛନ୍ତି ବିଷ୍ଣୁ।